ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆହା ହା ହା, ଶିରରେ ଫୁଲର ଟାହିଆ, କିସେ ଭାବ କିଏ ଧନ୍ୟ ହେଲା ସେ ଚର୍ମ ଡୋଳାରେ ସଜନୀ, ଧର୍ମ ହେଲା ସେ ଚର୍ମ ଡୋଳା। ନୀଳାଦ୍ରି ବିଜୟ ରାଜି ପବିତ୍ର ପହଣ୍ଡି ଉତ୍ସବରେ ତାଳଧ୍ୱଜ ରଥରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ କିଏ? ଇଏ କିଏ ଟାହିଆ ଚୂଳ ଲଗାଇ ମହାଡମ୍ବର ଗତିରେ ସେବକ ସେବାୟତ ମାନଙ୍କର ଗ୍ରହଣରେ ସେ ବିଜୟ କରିଛନ୍ତି? ସେ କୁଆଡ଼େ ଯାଉଛନ୍ତି? ସେ କିଏ ଯାଉଛନ୍ତି? ବଡ଼ ଠାକୁର ଗୋ ଯାଉଛନ୍ତି, ବଡ଼ ଠାକୁର ଗୋ। କାଦମ୍ବରୀ ରସରେ ଘୃମିତ ନେତ୍ର, ହଳ ମୁସଳ ଧର ଧରେ କର କମଳେ ଗୋ। କାଦମ୍ବରୀ ରସ ପାନ କରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଘୃମିତ ନେତ୍ରରେ ଅବଲୋକନ କରୁଛନ୍ତି, ସମସ୍ତ ଲୋକକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଶିରରେ ଫୁଲର ହରିବୋଲ ହୁଳହୁଳି, ମେଦିନୀ ପଡ଼େ ଉଚ୍ଛୁଳି, ସିନ୍ଧୁ ଗରଜନ ଭଳି ଜନ ବଳେ। ସେଇ ପବିତ୍ର ରାଘବ ଦାସ ମଠ, ସେ ଦୟାଳ ମାଳି ରଣା ତିଆରି କରିଥିବା ସେ ପବିତ୍ର ଟାହିଆ ହଲୁଛି ହଲୁଛି। କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷ ପୁରୁଷ ପରିହି ଏବାଣಂ ଦୁର୍ବେଣಂ ସହସ୍ରେଣಂ ସତେନ ଚ। ଏଇ ହେଉଛି ସନାତନ ଧର୍ମ, ଇଏ ହେଉଛି ଭାରତୀୟ ସଂସ୍କୃତି, ଇଏ ହେଉଛି ଉତ୍କଳୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। କାଳ କାଳ ଧରି ଆର୍ଯ୍ୟ, ବ୍ରାତ୍ୟ, ଦ୍ରାବିଡ଼ ଏ ତ୍ରିପ ସମ୍ପ୍ରଦାୟର ସମସ୍ତ ସମାଧାନକୁ ସେ ସମାଧାନ କରିଛନ୍ତି। ଆଜି ବଡ଼ ଠାକୁରଙ୍କୁ ପ୍ରଣାମ କରିବା, ପ୍ରାର୍ଥନା କରିବା, କାରଣ ସକଳ ରୋଗର ହରଣ କର୍ତ୍ତା ହେଉଛନ୍ତି ବଡ଼ ଠାକୁର। ମହାପ୍ରଭୁ କାଳିଆ ଶାନ୍ତ ବଡ଼ ଡେରିରେ ଶୁଣନ୍ତି। ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ବିଚାରଧାରାରେ ଯେତେ ଯିଏ ଯାହା କହନ୍ତି, ସମସ୍ତେ ପ୍ରଥମେ ଗୁହାରି କରନ୍ତି ବଡ଼ ଠାକୁର। ବଡ଼ ଠାକୁରଙ୍କୁ ଗୁହାରି କଲେ ବଡ଼ ଠାକୁର ହିଁ ମହାପ୍ରଭୁଙ୍କ ନିକଟ। ବାଜିଲା କାହାଳି, ଘନ ଘନ ହୋଇ ଛଳସି ଗଲା ସେ ଜନ ମଧ୍ୟରେ ହରିବୋଲ ହୁଳହୁଳିରେ ପ୍ରକମ୍ପମାନ ହେଉଛି। ଘଣ୍ଟ ମୃଦଙ୍ଗ କାହାଳಂ କଳାମ ଗୀତಂ ଚ ନୃତ୍ୟಂ ତଥା। ମଠ ମଠାଧୀଶ ମାନେ ଚାମର ପକାଉଛନ୍ତି, ବ୍ୟଞ୍ଜନ କରୁଛନ୍ତି, ଖୁଣ୍ଟିଆ ମଣିମା ମଣିମା ଡାକ ପକାଉଛନ୍ତି। ଚାର ଉପରେ ମହାପ୍ରଭୁ ଏବଂ ଘଣ୍ଟୁଆ ମାନେ ଧାଡ଼ିକି ଧାଡ଼ି ହୋଇ ଅଣ୍ଟାକୁ ଝାଡ଼ି ଘଣ୍ଟ ବଜାଉଛନ୍ତି। ଯୋଉ ଘଣ୍ଟର ନାଦର ମନୁଷ୍ୟ ଶ୍ରବଣ କଲେ ସମସ୍ତ ରୋଗ ଖଣ୍ଡନ ହୋଇଥାଏ, ସମସ୍ତ ଉପଦ୍ରବ ନାଶନ ହୋଇଥାଏ। ଏ ସେବକ ଦୈତାପତି, ସେବକ ପୂଜା ପଣ୍ଡା, ସୁଆର, ପ୍ରତିହାରୀ ସମସ୍ତେ ରହିଛନ୍ତି ମହାପ୍ରଭୁଙ୍କର ପହଣ୍ଡିରେ ଏବଂ ଭୁଜରେ ମୁଖ୍ୟ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଦୈତାପତି ଅଛନ୍ତି, ପତି ମହାପାତ୍ର ଅଛନ୍ତି, ଯେଉଁ ବିଦ୍ୟାପତିଙ୍କର ସେ ଅବତଂସୀ ଅଟନ୍ତି, ଯେଉଁ ବିଦ୍ୟାପତିଙ୍କର କଥା ଆମେ ଶ୍ରବଣ କରୁ, ଯେଉଁ ପୁରାଣ ଯୁଗର ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କୁଳ ପୁରୋହିତ ବିଦ୍ୟାପତି, ଯେ କି ପ୍ରଥମେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସି ପଦାର୍ପଣ କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି ଭାବ ଏବଂ ନିର୍ଦ୍ଦେଶରେ, ଏବଂ ସେଇ ବିଦ୍ୟାପତି ହିଁ ଏଠି ଛିଡ଼ା ହୋଇଛନ୍ତି। ଛାମୁ ଦୁହୁଡ଼ି ଜଳୁଛି ଏବଂ ମହାପ୍ରଭୁଙ୍କ ପାଳିଆ ଖୁଣ୍ଟିଆ ମଧ୍ୟ ରହିଛନ୍ତି, ଗରାବଡ଼ୁ ସେବକ ରହିଛନ୍ତି। ମହାପ୍ରଭୁଙ୍କ ଠାରେ ଅକ୍ଷତ ବନ୍ଦାପନା, କର୍ପୂରାରତ୍ରିକ ବନ୍ଦାପନା, ଘୃତବତୀ ବନ୍ଦାପନା, ପୁଷ୍ପାଞ୍ଜଳି ଏବଂ ବାଟରେ ଯିବେ ତ ଖସା ସମର୍ପଣ ହବ। ବାଜିଲା କାହାଳି, ହରିବୋଲ ହୁଳହୁଳି ଦିଅ ପିଲେ। ଏଇ ସମୟରେ ବଡ଼ ଠାକୁରଙ୍କୁ ଡାକ। ଏ ସମଗ୍ର ବିଶ୍ୱକୁ ଯୋଉ ମହାନ ବିପତ୍ତି ପଡ଼ିଛି, ସେ ବିପତ୍ତିରୁ ହିଁ ରକ୍ଷା କର୍ତ୍ତା ସମସ୍ତ ଜୀବ ଲୋକର ଯେ ହେଉଛନ୍ତି ଜନକ ଅଟନ୍ତି, 84 ଲକ୍ଷ ଜୀବର ସେ ହେଉଛନ୍ତି ପିତା ସ୍ୱୟଂ ବାସୁଦେବ।
ବଡ଼ ଠାକୁର ବଳଭଦ୍ର ଯିଏ ପୂର୍ବ ତ୍ରିମୁଣ୍ଡିରେ ସେ ପବିତ୍ର ଶିରଦେଶରେ ଅପୂର୍ବ ଟାହ୍ୟାକୁ ଚାଳନା କରି ସେଇ ଦୁବ ହିଁ ସନାତନ ଧର୍ମର ସେ ମହାନତାକୁ ସେ ପରିପ୍ରକାଶ କରୁଛି। ଯିଏ ସମସ୍ତଙ୍କର ପାଦ ତଳେ ଦିନେ ଦଳା ହୁଏ, ପାଦ ତଳେ ସେ ଦଳିତ ହୁଏ, ତାକୁ ହିଁ ସେଇ ଦୁବକୁ ହିଁ ଆଜି ମହାପ୍ରଭୁ କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷୋ ପୁରୁଷସ୍ପରିହି, ସେଇ ପବିତ୍ର ଦୁବ ମୁଠା କହି ସେ ଟାହ୍ୟାର ଶୀର୍ଷ ଦେଶରେ କହୁଛି, ଆରେ ମତେ ଦଳିଲେ ତମେ, ମତେ ଦଳିତ କରିଛ, କଳିତ କରିଛ, ମତେ ନିଷ୍ପେଷିତ କରିଛ, କିନ୍ତୁ ମୋର ବଡ଼ ଠାକୁର ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯେ କି ସହସ୍ର ଶୀର୍ଷାಂ ପୁରୁଷ ସହସ୍ରାକ୍ଷ ସହସ୍ରପାତ, ଯେ କି ସହସ୍ର ଶୀର୍ଷା ପୁରୁଷ, ସେ ପୁରୁଷ ମତେ ତାଙ୍କର ଶୀର୍ଷ ଦେଶରେ ମତେ ସ୍ଥାନ ଦେଇଛନ୍ତି। ଏ ହେଉଛି ସଦା ଇଏ ପତିତ ଜନଙ୍କୁ ଉଦ୍ଧାର କରନ୍ତି ବଡ଼ ଠାକୁର। ମଦନାନ୍ତକ ଶୂଳପାନେ କାଦମ୍ବରୀ ରସପାନ ଅକ୍ଷତ ଦ୍ୱାରା ଶ୍ରୀୟସ୍ପତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ମନ୍ତ୍ର ଦ୍ୱାରା এই ପବିତ୍ର ଅକ୍ଷତ ବନ୍ଦାପନା ହେଉଛନ୍ତି ଏବଂ ପବିତ୍ର ଘଷା ସମର୍ପଣ ହେବ। ବାଟରେ ଶୋଷ କରିବ, ତଣ୍ଟି ଶୁଖିଯିବ, ତେଣୁ ଝାଳ ବହିବ, ଜଳର ଆବଶ୍ୟକତା ଅଛି। ଜଳ ବିହୁନେ ଜୀବନାଶ ଜଳେ, ତେଣୁ ଜଳର ନିଶ୍ଚିତ ରୂପରେ ଆବଶ୍ୟକତା ରହିଛି। ତେଣୁ ପତି ମହାପାତ୍ରେ କହିବେ, ବଡ଼ବାଡ଼ ମଣିମା ବାଟରେ ଯାଉଛନ୍ତି, ଅଣ୍ଟା ପିଠିକି ବାଧା ହେବ, କଟି ତଟକୁ କଷ୍ଟ ହେବ, ଝିଙ୍କ ଡେରାରେ ତମର ଶରୀରକୁ ବାଧା ହେବ। ବଡ଼ ସମ୍ଭ୍ରାନ୍ତ ତମେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ତମେ, ତମେ ଅନନ୍ତ କୋଟି ବ୍ରହ୍ମାଣ୍ଡର ତୁମେ ପ୍ରାଣ ତମେ। ଏବଂ ଚନ୍ଦ୍ରମା ମନସୋର୍ଜାତୋ ଚକ୍ଷୁ ସୂର୍ଯ୍ୟଂ ଅଜାୟତ ଶୁକ୍ରଂ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିଂ ରଜାୟତ। ସେଇ ପବିତ୍ର ଦୀପାଗ୍ନି ଦ୍ୱାରା ଆପାଦ ଶିର ପର୍ଯ୍ୟନ୍ତ ବନ୍ଦାପନା କରାଯାଉଛି, ଯାହା ମହାପ୍ରଭୁ। ଏହା ହେଉଛି ଆଜି ନୀଳାଦ୍ରି ବିଜୟର ଚଳିତ ବର୍ଷର ରଥଯାତ୍ରାର ଆଜି ଏ ପବିତ୍ର ରଥ ଉପରେ ମହାପ୍ରଭୁଙ୍କର ଏ ପବିତ୍ର ବନ୍ଦାପନା। ଏ ବନ୍ଦାପନା ସମୟରେ ଶାସ୍ତ୍ର ସମୂହ କହନ୍ତି, ଜୀବ ଜଗତ ଯାହା ସ୍ମରଣ କରେ ସ୍ଥାବରଂ ବିଂଶତି ଲକ୍ଷಂ। ଏ ଜୀବ ଜଗତର ଜନକ ସ୍ୱୟଂ ବାସୁଦେବ ବଡ଼ ଠାକୁର 84 ଲକ୍ଷ ଜୀବଙ୍କୁ ସେ ସୃଷ୍ଟି କରିଛନ୍ତି ଏବଂ ସେ ସ୍ଥାବରଂ ବିଂଶତି ଲକ୍ଷಂ ଜଳଜଂ ନବଲକ୍ଷକಂ କୃମିଶ୍ଚଂ ରୁଦ୍ରଲକ୍ଷ ବୈ 10 ଲକ୍ଷ ହି ପକ୍ଷିଣାಂ 30 ଲକ୍ଷಂ ପଶୂନାಂ ଚ ଚତୁର୍ଲକ୍ଷ ହି ବାନରಂ ତତୋ ମନୁଷ୍ୟାଣାಂ ପ୍ରାପ୍ତ। ଏମନ୍ତ ପ୍ରକାର ଚତୁର୍ଦଶ ଯୋନି ଭ୍ରମଣ କରି କରି ଆମେ ମନୁଷ୍ୟ ଜନ୍ମ ପାଇଛେ। ହେ ପ୍ରଭୁ ବଡ଼ ଠାକୁର, ହେ ବଡ଼ ସାମନ୍ତ, ତୁମେ ପରା ସମସ୍ତ କଥା ଶୁଣିଥା, ତମେ ପରା ସମସ୍ତ ରୋଗ ବ୍ୟାଧିରୁ ଜଗତର ଜୀବଜଗତକୁ ଉଦ୍ଧାର କରିଥାଅ। ହେ ପ୍ରଭୁ, ଆପଣଙ୍କର ଦେଖାଯାଉନି ସମଗ୍ର ସଂସାରର ସମଗ୍ର ବିଶ୍ୱ, ତତମଧ୍ୟରେ ଭାରତ, ତତମଧ୍ୟରେ ଉତ୍କଳ, ସମଗ୍ର ଭୂମି, ତତମଧ୍ୟରେ ଶ୍ରୀକ୍ଷେତ୍ର, ସମସ୍ତ ଦିଅଁ ଦେବତା ସମସ୍ତେ ଦୁଆର ପକେଇ ରହିଲେଣି, ଘରେ ଲୋକମାନେ କବାଟ ପକେଇ ରହିଲେଣି, ଜୀବନ ଜୀବିକା ବଞ୍ଚିବା କଷ୍ଟକର ହେଲାଣି, ମହାଦୁଃଖମୟ ଜୀବ ସମୟ ଚାଲିଛି। ଏ ସମୟରେ ଭକ୍ତମାନେ ଥାନ୍ତେ ହରିବୋଲ ହୁଳହୁଳିରେ ପ୍ରକମ୍ପମାନ ହେଉଥାନ୍ତା ଏ ବିଜୟସ୍ଥଳୀ, କିନ୍ତୁ ପ୍ରଭୁ ଆଜି ଏପରି ଦୁଃଖ ଦିଅନ୍ତୁ ନା, ଏ ସମାଧାନର ସୂତ୍ର ବାହାର କରନ୍ତୁ ଏବଂ ସମସ୍ତ ରୋଗ ଖଣ୍ଡନ କରି ବାସୁଦେବ ଜୀବଜଗତକୁ ରକ୍ଷା କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।